ଗର୍ଭଗୃହକୁ ପ୍ରବେଶ କରିପାରିବେନି ଅବିବାହିତ ରାଉଳ ସେବକ। ବ୍ରତ ହୋଇନଥିବା ପଣ୍ଡା ସେବକଙ୍କ ଉପରେ ବି ଲାଗିଲା କଟକଣା। ଜଗତସିଂହପୁର ମା ଶାରଳାଙ୍କ ମନ୍ଦିର ପାଇଁ ଲାଗୁ ହୋଇଛି ନୂଆ ନିୟମ। ସେବାୟତ, ବିଭିନ୍ନ ସେବାୟତ କମିଟି, ବରିଷ୍ଠ ପୂଜକ ଏବଂ ପ୍ରଶାସନର ଉପସ୍ଥିତିରେ ମନ୍ଦିର ପ୍ରଶାସନ ପକ୍ଷରୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଥିରେ ଶୃଙ୍ଖଳିତ ମନ୍ଦିର ପରିଚାଳନା ଏବଂ ଭକ୍ତଙ୍କ ସୁରକ୍ଷିତ ଦର୍ଶନ ସଂକ୍ରାନ୍ତରେ 18ଟି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ମା ଶାରଳାଙ୍କ ପୀଠରେ ଅବିବାହିତ ସେବକଙ୍କୁ ଗର୍ଭଗୃହ ମଧ୍ୟମକୁ ପ୍ରବେଶ ନିଷେଧ ରହିଛି। ବ୍ରତ ହୋଇନଥିବା ପଣ୍ଡା ସେବକଙ୍କୁ ଗର୍ଭଗୃହକୁ ପ୍ରବେଶ ନିଷେଧ। ମଝି ଦେଉଳ ଓ ଗର୍ଭଗୃହକୁ ମୋବାଇଲ ନିଷେଧ। ଶ୍ରଦ୍ଧାଳୁ ବା ସେମାନଙ୍କ ପିଲାଙ୍କୁ ଗର୍ଭଗୃହ ମଧ୍ୟକୁ ନେବା ନିଷେଧ ଅଟେ। ମାଙ୍କ ବିଗ୍ରହ ଫଟୋ ଉଠାଇବା ଉପରେ କଟକଣା। ନିୟମ ନ ମାନି ଫଟୋ ଉଠାଇଲେ ଜରିମାନା ବ୍ୟବସ୍ଥା। ମନ୍ଦିର ବେଢ଼ାକୁ ପଲିଥିନ୍ ଓ ଥର୍ମୋକୋଲ ମୁକ୍ତ କରାଯିବ। ଭକ୍ତ ଓ ସେବାୟତଙ୍କ ଅଭିଯୋଗ ପାଇଁ ଅଭିଯୋଗ ବାକ୍ସ।
ଯାହାଙ୍କର ବାପା ଧର ଇଚ୍ଛା ଶରୀର ଅସୁସ୍ଥ ଅଛି, ସେମାନେ ଆସିବେ କେମିତି? କେମିତି କ'ଣ ଚାଲିବ ଏ ସଂସ୍ଥା ଆଜ୍ଞା? ଯାହାଙ୍କର ବାପା ଦେହ ଖରାପ, ସେ ଆସିବେ ଏଇଠି, ଏଠିକି ଆସିଲେ ଯାଇକରି ତାଙ୍କ ପେଟ ଭରଣ ପୋଷଣ ହେବ। ଆମର ଆଜ୍ଞା ଆର୍ଥିକ କିଛି ସ୍ଥିତି ନାହିଁ। ଏଠି ଦାନ ଦକ୍ଷିଣା ଦେଲେ ଆମେ ଆଜ୍ଞା ଚଳୁ। ଆମକୁ ଯଦି ବନ୍ଦ କରିଦେବେ, ଆମ ପରିବାର ଆଜ୍ଞା କାନ୍ଦି ମରିଯିବ ଆଜ୍ଞା। ଠିକ୍ ନିଷ୍ପତ୍ତିଟା ନିଅନ୍ତୁ। ଆମେ ପ୍ରଶାସନକୁ କହୁଛୁ, ଠିକ୍ ନିଷ୍ପତ୍ତିଟା ନିଅନ୍ତୁ। 5 ଜଣରେ ବୈଠକ ବସାଯାଏନି।
ବ୍ୟବସ୍ଥିତ ଢଙ୍ଗରେ ମା ଶାରଳାଙ୍କ ପୀଠ ପରିଚାଳନା ପାଇଁ ସଂଶୋଧନ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ମନ୍ଦିର ପ୍ରଶାସନ ସହିତ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଏସବୁ ବାହାରେ ପଣ୍ଡା ସେବକମାନେ ଭକ୍ତ ଓ ଯାତ୍ରୀଙ୍କୁ ଘର ସମ୍ପର୍କରେ ପଚାରି ବିରକ୍ତ କରିବେ ନାହିଁ। କୌଣସି ଯାତ୍ରୀଙ୍କଠାରୁ ଜୁଲମ କରି ଅର୍ଥ ଆଦାୟ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୋଗ ବାକ୍ସରେ ଭକ୍ତ ଓ ଯାତ୍ରୀମାନେ ନିଜର ଅଭିଯୋଗ ରଖିପାରିବେ। ପ୍ରତି 7 ଦିନରେ ଏହି ଅଭିଯୋଗ ବାକ୍ସ ଖୋଲିବ ଜିଲ୍ଲା ପ୍ରଶାସନ। ଆଇନ ଅନୁସାରେ ଅଭିଯୋଗ ଉପରେ ପଦକ୍ଷେପ ନିଆଯିବ।
ତାର ଧର ଗୋଟିଏ ପୁଅ, ତା ବାପା ଦେହ ଖରାପ, ସେ କେମିତି ଆଜ୍ଞା ପରିବାର ଚଳେଇବ? ସେ ତ ଆସିବ ମନ୍ଦିରକୁ ନା, ସେ ମାଆଙ୍କୁ ଛୁଇଁ ପାରିବ ନାହିଁ, କିନ୍ତୁ ଅନ୍ୟ ଦ୍ୱାରା ମାଆଙ୍କର ପୂଜାପୂଜି କଲେ ତା କୁର୍ମ ପରିବାର ମେଣ୍ଟେନ୍ କରିପାରିବ। ଦକ୍ଷିଣା ପାଇଁ ଜୁଲୁମ କ'ଣ? ସେ ତ ଆମର ତ ମନ୍ଦିର ଆମକୁ କିଛି ଦେଉନାହିଁ, ଦରମା ନାହିଁ ନା ଜାଗିରି ବି ନାହିଁ ଆମର। ଭକ୍ତମାନେ ଯାହା ଦେବେ ଆମେ ସେଥିରେ ବଞ୍ଚିବୁ, କିନ୍ତୁ ଜୁଲୁମ ଭକ୍ତଙ୍କ ସାଙ୍ଗରେ କେବେ କରାଯିବ ନାହିଁ, କାହିଁକିନା ଆମେ ଭକ୍ତଙ୍କ ଘରକୁ ଯାଉଛୁ, ଶାରଳାଙ୍କ ଘଣ୍ଟ ଯାଉଛୁ, ଭକ୍ତଙ୍କ ସାଙ୍ଗରେ ଆମର ପାରିବାରିକ ସମ୍ପର୍କ ଅଛି। ଯିଏ ଯାହା ଭକ୍ତମାନେ ଶ୍ରଦ୍ଧାରେ ଦେବେ ଆମେ ତାଙ୍କୁ ନେବୁ।
ମନ୍ଦିର ସୁପରିଚାଳନା ପାଇଁ ଏଭଳି ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ତେବେ ଗର୍ଭଗୃହ ପ୍ରବେଶ ଉପରେ ଅବିବାହିତ ରାଉଳ ସେବକଙ୍କ ଉପରେ ରଖାଯାଇଥିବା କଟକଣାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ରାଉଳ ସେବକମାନେ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଥିବା ବେଳେ ସଂସ୍କାରମୂଳକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।